କରୋନା ଚିକିତ୍ସା ବାବଦରେ ଅଡିଓ ଭାଇରାଲ କରି ଗିରଫ ହୋଇଥିବା ୨ ଯୁବକଙ୍କୁ ଜାମିନ୍ ମିଳିଛି, ଉଭୟ ମୁକ୍ତ ହୋଇଛନ୍ତି। ସେପଟେ ଏଭଳି ଘଟଣାକୁ ପ୍ରସାର କରିଥିବା ଗଣମାଧ୍ୟମ ସଂସ୍ଥାକୁ ପୋଲିସ ପକ୍ଷରୁ ନୋଟିସ୍ ପଠାଯାଇ ୭ଟି ତଥ୍ୟ ମଗାଯାଇଛି। ଏମଧ୍ୟରେ ରହିଛି ୧, ଅଗଷ୍ଟ ୬ ଓ ୭ ତାରିଖରେ ପ୍ରୋଗ୍ରାମ ରନ୍ ଅର୍ଡର କ'ଣ ଥିଲା ତାହା ଜଣାଇବାକୁ କୁହାଯାଇଛି। ୨, କରୋନା ମୁକ୍ତ ହୋଇଥିବା ବ୍ୟକ୍ତିଙ୍କ ସହ କଥାବାର୍ତ୍ତା ଅଡିଓର ସୂତ୍ର ଓ ଏହାକୁ ଗ୍ରହଣ କରିଥିବା ବ୍ୟକ୍ତି କେଉଁମାନେ ଜଣାଇବାକୁ କୁହାଯାଇଛି। ୩, ଅଡିଓ କରିଥିବା ୨ ବ୍ୟକ୍ତିଙ୍କ ଅନୁମତି ପତ୍ର କନସେଣ୍ଟ ଲେଟର ଜଣାଇବାକୁ କୁହାଯାଇଛି। ୪, ସୋସିଆଲ ମିଡିଆରେ ଅପଲୋଡ ଓ ଡିଲିଟ୍ କରିଥିବା ବ୍ୟକ୍ତିଙ୍କ ତଥ୍ୟ ଏବଂ ଉକ୍ତ ସୋସିଆଲ ମିଡିଆର ସବିଶେଷ ତଥ୍ୟ କ'ଣ ରହିଛି ତାକୁ ମଧ୍ୟ ଜଣାଇବା ପାଇଁ କୁହାଯାଇଛି। ୫, ୬ ଓ ୭ ତାରିଖରେ ୫ ନମ୍ବର ପଏଣ୍ଟ ୬ ୭ ତାରିଖରେ ସୋସିଆଲ ମିଡିଆ ଅପଲୋଡର ତଥ୍ୟ ମଗାଯାଇଛି। ୬ ପଏଣ୍ଟ ରହିଛି ଗଣମାଧ୍ୟମର ଡିଜିଟାଲ ମିଡିଆ ପଲିସି କ'ଣ ତାହା ମଧ୍ୟ ମଗାଯାଇଛି। ୭ରେ ରହିଛି ପରିଚାଳନା ବ୍ୟବସ୍ଥା କ'ଣ ଏବଂ କିଏ କେଉଁ ପଦରେ କାମ କରୁଛନ୍ତି, ବିଭାଗୀୟ ମୁଖ୍ୟ କେଉଁମାନେ। ଏଥିସହିତ ସମ୍ପୃକ୍ତ ଗଣମାଧ୍ୟମର ସମ୍ପାଦକଙ୍କୁ ହାଜର ହେବା ପାଇଁ ମଧ୍ୟ କୁହାଯାଇଥିବା ବେଳେ ସେ କିନ୍ତୁ ବ୍ୟକ୍ତିଗତ ଭାବେ ହାଜର ହୋଇନାହାନ୍ତି। ସେପଟେ ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥା ବିରୋଧରେ ହାଇଟେକ୍ ହସ୍ପିଟାଲ ପକ୍ଷରୁ ମାନହାନି ମୋକଦ୍ଦମା ଦାୟର କରାଯାଇଛି। ଗଣମାଧ୍ୟମ ସଂସ୍ଥାକୁ ନୋଟିସ୍ କରାଯାଇଛି ଏବଂ ୭ଟି ତଥ୍ୟ ମାଗିଛି ପୋଲିସ। ଯେଉଁ ୭ଟି ତଥ୍ୟ ମାଗିଛି ସେଥିରେ ଅନେକ ଗୁଡ଼ିଏ ତଥ୍ୟ ରହିଛି। ଗଣମାଧ୍ୟମ ସଂସ୍ଥାଠାରୁ ୭ଟି ତଥ୍ୟ ପୋଲିସ ମାଗିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ
ଯେହେତୁ କୋର୍ଟରେ ଅଛି କେସ୍, ଆମେ କିଛି କହିପାରିବୁନି। ଆପଣମାନଙ୍କ ସହଯୋଗ ବହୁତ ବହୁତ ଧନ୍ୟବାଦ। ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି। ତା ସହିତ ବାର ଆସୋସିଏସନ୍ ଯେଉଁମାନେ ସ୍ୱତଃପ୍ରବୃତ୍ତ ଆସିକି ମୋତେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ।
ଡିଫେମ୍ଟା ହସ୍ପିଟାଲ ନାଁ ସେଥିରେ ୟୁଜ୍ ହେଇଛି, ଯେଉଁଥିରେ ରାଜ୍ୟ ସରକାର ଏତେ କାମ କରିସାରିବା ପରେ କୌଣସି ୨ ଜଣ ଅନନୋନ୍ ବ୍ୟକ୍ତିଙ୍କର କଥୋପକଥନକୁ ଗୋଟେ ମିଡ଼ିଆ ଚ୍ୟାନେଲ୍ ବିନା ଭେରିଫାଏ କରିକି ତାକୁ ପବ୍ଲିଶ କରିବା କଥା ନୁହଁ। ଏଇ ମ୍ୟାଟରରେ ଆମେ ଫାଇଲ୍ କଲୁ।